ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା +3 ଥାର୍ଡ଼ ସେମିଷ୍ଟାର NEP 2020 ସିଲାବସ୍ର ଯେଉଁ ତୁମର ସୋସିଓଲୋଜି ଅନର୍ସ ରହିଛି, ସୋସିଓଲୋଜି ଅନର୍ସ। ତ କୋର୍ ପେପର୍ 5, ଯେହେତୁ ତୁମର କାଲି ସମ୍ବଲପୁର ୟୁନିଭର୍ସିଟିର କାଲି କୋର୍ ପେପର୍ ବା ମେଜର ପେପର୍ 5ର ଏକ୍ଜାମ୍ ରହିଛି, ତ ସୋସିଓଲୋଜି ଅନର୍ସର କୋର୍ ପେପର୍ 5ର ୟୁନିଟ୍ 2ରୁ 1 ମାର୍କ ସିଲେକ୍ସନ୍ କ୍ୱେଶ୍ଚନ୍ ବା କେତୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଆଜି ଆମେ ଡିସ୍କସନ୍ କରିବା, ବୁଝିଲା? ତ ଦେଖ, sociology honours third semester NEP 2020 syllabus। ତ ଦେଖ, ସମ୍ବଲପୁର ୟୁନିଭର୍ସିଟିର ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଜିର ଭିଡ଼ିଓଟି। ତ ଦେଖ, ତ ଆମେ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିଦେବା। ଦେଖ, ଡ୍ୟାସ୍ ମସିହାରେ ଡାରୱିନ୍ ନିଜର ପୁସ୍ତକ, ଡ୍ୟାସ୍ ମସିହାରେ ଡାରୱିନ୍ ନିଜର ପୁସ୍ତକ ଦ ଓରିଜିନ୍ ଅଫ୍ ସ୍ପେନ୍ସରରେ ପ୍ରାଣୀର ଉତ୍ପତ୍ତି ସମ୍ବନ୍ଧରେ ବିବର୍ତ୍ତନବାଦ ସିଦ୍ଧାନ୍ତରେ ଉଲ୍ଲେଖ କରିଥିଲେ। ତ କେଉଁ ମସିହାରେ ପିଲାମାନେ? ନା ଆନ୍ସର୍ ହେବ 1859 ମସିହାରେ, 1859ରେ, ବୁଝିଲା? ତ ମନେ ରଖ ଏଇଟା, 1859 ମସିହାରେ ଡାରୱିନ୍ ନିଜର ପୁସ୍ତକ ଯେଉଁଟା ଥିଲା ତାଙ୍କର ପୁସ୍ତକ ଦ ଓରିଜିନ୍ ଅଫ୍ ସ୍ପେନ୍ସରରେ ପ୍ରାଣୀର ଉତ୍ପତ୍ତି ସମ୍ବନ୍ଧରେ ସେ ବିବର୍ତ୍ତନବାଦ ସିଦ୍ଧାନ୍ତରେ ଉଲ୍ଲେଖ କରିଥିଲେ। ନେକ୍ସଟ, ପ୍ରତ୍ୟେକ ଜୀବିତ ପ୍ରାଣୀ ସରଳରୁ ଡ୍ୟାସ୍ ଏବଂ ସମାନତାରୁ ଡ୍ୟାସ୍ ଆଡ଼କୁ ଗତି କରିଥାଏ। ତ ପ୍ରତ୍ୟେକ ଜୀବିତ ପ୍ରାଣୀ, ଯେଉଁ ଜୀବିତ ପ୍ରାଣୀମାନେ ରହିଛନ୍ତି, ସରଳରୁ ଡ୍ୟାସ୍ ଏବଂ ସମାନତାରୁ ଡ୍ୟାସ୍ ଆଡ଼କୁ ଗତି କରିଥାଏ। ନା ପ୍ରତ୍ୟେକ ଜୀବିତ ପ୍ରାଣୀ ସରଳରୁ ଜଟିଳ ବା କଠିନ ଆଡ଼କୁ ଏବଂ ସମାନତାରୁ ଅସମାନତା ଆଡ଼କୁ ଗତି କରିଥାଏ, ବୁଝିଲା? ନେକ୍ସଟ, ବିବର୍ତ୍ତନ ପ୍ରକ୍ରିୟା ଏକ ଡ୍ୟାସ୍ ଏବଂ ଧୀର ଡ୍ୟାସ୍ ଗତିର ପ୍ରକ୍ରିୟା ଅଟେ। ତ ବିବର୍ତ୍ତନ ପ୍ରକ୍ରିୟା ହେଉଛି ଏକ ନିରବଚ୍ଛିନ୍ନ ଏବଂ ଧୀର ମନ୍ଥର ଗତିର ପ୍ରକ୍ରିୟା ଅଟେ। ତ କ୍ଲିଅର? ନେକ୍ସଟ ଦେଖିବା ଆମେ, ବିବର୍ତ୍ତନ ପ୍ରକ୍ରିୟା କେତେକ ନିର୍ଦ୍ଦିଷ୍ଟ ଡ୍ୟାସ୍ ମଧ୍ୟରେ ଗତି କରିଥାଏ। ତ ବିବର୍ତ୍ତନ ପ୍ରକ୍ରିୟା କେତେକ ନିର୍ଦ୍ଦିଷ୍ଟ ସ୍ତର ମଧ୍ୟରେ ଗତି କରିଥାଏ ପିଲାମାନେ, ସ୍ତର ମଧ୍ୟରେ, ମନେ ରଖ ଏଇଟା। ନେକ୍ସଟ ରହିଛି ତୁମର, ପରିବେଶ ସହ ଖାପ ଖୁଆଇ ଚଲିବା ପାଇଁ ଡ୍ୟାସ୍ ସଂଗଠିତ ଅଟେ। ତ ପରିବେଶ ସହ ଖାପ ଖୁଆଇ ଚଲିବା ପାଇଁ ଡ୍ୟାସ୍ ଆବଶ୍ୟକ ପିଲାମାନେ, ନା ଡ୍ୟାସ୍ ସଂଗଠିତ, ନା ଜୀବନ ସମ୍ପର୍କରେ ଡ୍ୟାସ୍ ପ୍ରଭୃତି ହେଉଛନ୍ତି ଏହି ବିବର୍ତ୍ତନବାଦର କେତୋଟି ମୂଳନୀତି। ତ ଦେଖ, ପରିବେଶ ସହ ଖାପ ଖୁଆଇ ଚଲିବା ପାଇଁ ଆମକୁ ପରିବର୍ତ୍ତନ ସଂଗଠିତ ଅଟେ। ପରିବର୍ତ୍ତନ ଜୀବନ ସମ୍ପର୍କରେ ଯୋଗ୍ୟତମର, ଜୀବନ ସମ୍ପର୍କରେ ଯୋଗ୍ୟତମର ଉଦ୍ବର୍ତ୍ତନ ପ୍ରଭୃତି ହେଉଛନ୍ତି ଏହି ବିବର୍ତ୍ତନବାଦର କେତେକ ମୂଳନୀତି। ନେକ୍ସଟ ରହିଛି ତୁମର, ଡାରୱିନଙ୍କ ବିବର୍ତ୍ତନ ସିଦ୍ଧାନ୍ତର ଆଧାରରେ ସ୍ପେନ୍ସର ତାଙ୍କର ପୁସ୍ତକ ଡ୍ୟାସ୍ରେ ସମାଜ ଏବଂ ପ୍ରାଣୀ ମଧ୍ୟରେ ସାଦୃଶ୍ୟ ସ୍ଥାପନ କରି ସାମୟିକ ବିବର୍ତ୍ତନ ସମ୍ପ୍ରତ୍ୟୟକୁ ସ୍ପଷ୍ଟ କରିଛନ୍ତି। ତ ଯେଉଁ ତାଙ୍କର ପୁସ୍ତକ ରହିଥିଲା ସେଇଟା ହେଉଛି ପ୍ରିନ୍ସିପଲ୍ ଅଫ୍ ସୋସିଓଲୋଜି, ବୁଝିଲା? Principle of sociology. Next ପ୍ରଶ୍ନ ରହିଛି ତୁମର, ଡ୍ୟାସ୍ଙ୍କ ମତରେ ଯେଭଳି ପ୍ରାଣୀର ବିଳାପ ସମାନତାରୁ ଅସମାନତା ଏବଂ ସରଳରୁ ଜଟିଳ ଦିଗରେ ହୋଇଥାଏ, ଠିକ୍ ସେହିଭଳି ସମାଜର ବିକାଶ ମଧ୍ୟ ସରଳ ଓ ସମାନତାରୁ ଜଟିଳ ଓ ଅସମାନତା ଦିଗରେ ହୋଇଥାଏ। ତ ଏହା କିଏ କହିଥିଲେ? ନା ସ୍ପେନ୍ସର କହିଥିଲେ, ସ୍ପେନ୍ସର କହିଥିଲେ ଏଇଟା, ବୁଝିଲା? ନେକ୍ସଟ, ତ ସମାଜର ବିବର୍ତ୍ତନ ଘଟି ସରଳ ସାମାଜିକ ସଂସ୍ଥା ଡ୍ୟାସ୍ ଇତ୍ୟାଦି କ୍ରମଶଃ ଜଟିଳତାର ହୋଇଥାଏ। ଏହି ପ୍ରକ୍ରିୟାରେ ଯେଉଁ ସଂସ୍ଥା ଗୁଡ଼ିକ ସାମାଜିକ ପରିବେଶ ସହିତ ଖାପ ଖୁଆଇ ଚଲି ନ ପାରନ୍ତି, ସେଗୁଡ଼ିକ ଧୀରେ ଧୀରେ ଲୋପ ପାଇଯାଇଥାଏ। ତ ଦେଖ ପିଲାମାନେ, ସମାଜରେ ଯେଉଁ ବିବର୍ତ୍ତନ ଘଟି ସରଳ ସାମାଜିକ ସଂସ୍ଥା, ସାମାଜିକ ସଂରଚନା ଇତ୍ୟାଦି କ୍ରମଶଃ ଜଟିଳତାର ହୋଇଥାଏ। ତ ଏହି ପ୍ରକାରରେ ଯେଉଁ ସଂସ୍ଥା ଗୁଡ଼ିକ ସାମାଜିକ ପରିବେଶ ସହିତ ଖାପ ଖୁଆଇ ଚଲି ନ ପାରିଥାନ୍ତି, ସେଗୁଡ଼ିକୁ ଧୀରେ ଧୀରେ ଲୋପ ପାଇଯାଇଛି। ନେକ୍ସଟ, ଅଗଷ୍ଟ କମ୍ଟେଙ୍କ ମତରେ ସାମାଜିକ ପରିବର୍ତ୍ତନ ଡ୍ୟାସ୍ ସୋପାନରେ ସଂଗଠିତ ହୋଇଥାଏ। ତ ଅଗଷ୍ଟ କମ୍ଟେ ତାଙ୍କ ମତ ଦେଇଥିଲେ ଯେ ସାମାଜିକ ପରିବର୍ତ୍ତନ ତିନୋଟି ସୋପାନରେ ସଂଗଠିତ ହୋଇଥାଏ, ତିନୋଟି ସୋପାନ ପିଲାମାନେ। ନେକ୍ସଟ, ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ଡ୍ୟାସ୍ଙ୍କ ମତରେ ଯେତେବେଳେ ସମାଜ ଗୋଟିଏ ଅର୍ଥନୈତିକ କ୍ରମରୁ ଅନ୍ୟ କ୍ରମରେ ପ୍ରବେଶ କରିଥାଏ, ସେତେବେଳେ ସାମାଜିକ ପରିବର୍ତ୍ତନ ହୋଇଥାଏ। ତ ଡ୍ୟାସ୍ଙ୍କ ମତରେ ପିଲାମାନେ? ନା କାର୍ଲ ମାର୍କ୍ସ। ତ ଏହା କାର୍ଲ ମାର୍କ୍ସ କହିଥିଲେ ଯେ ଯେତେବେଳେ ସମାଜ ଗୋଟିଏ ଅର୍ଥନୈତିକ କ୍ରମରୁ ଗୋଟିଏ ଅନ୍ୟ କ୍ରମରେ ପ୍ରବେଶ କରିଥାଏ ଏବଂ ସେତେବେଳେ ସାମାଜିକ ପରିବର୍ତ୍ତନର ହୋଇଥାଏ, ବୁଝିଲା? ତ ଯେତେବେଳେ ଗୋଟିଏ ସମାଜ ଅର୍ଥନୈତିକ କ୍ରମରୁ ଅନ୍ୟ କ୍ରମରେ ପ୍ରବେଶ କରିଥାଏ, ସେତେବେଳେ ସାମାଜିକ ପରିବର୍ତ୍ତନ ହୋଇଥାଏ।
ତ ଏହା କାର୍ଲମାର୍କ୍ସ କହିଥିଲେ। ତ ପରବର୍ତ୍ତୀ ପ୍ରଶ୍ନ ରହିଛି, କାର୍ଲମାର୍କ୍ସ ଡ୍ୟାସ୍ ଇତିହାସକୁ ତାର ଅର୍ଥନୈତିକ ପ୍ରଣାଳୀର ଆଧାରରେ ଭିନ୍ନ ଭିନ୍ନ ସ୍ତରରେ ଶ୍ରେଣୀଭୁକ୍ତ କରିଥିଲେ। ତ ଏଇଟା ହେଇଯିବ ମାନବ, ମାନବ ହେଉଛି ପିଲାମାନେ। ନେକ୍ସଟ, ତ ପରବର୍ତ୍ତୀ ପ୍ରଶ୍ନ ରହିଛି, ଦୁର୍ଖିମଙ୍କ ପରି ହବ୍ ହାଉସ୍ ମଧ୍ୟ ବିବର୍ତ୍ତନ ସିଦ୍ଧାନ୍ତକୁ ପ୍ରତିପାଦନ କରି ଯୁକ୍ତି ବାଢ଼ିଥିଲେ ଯେ ପ୍ରାରମ୍ଭର ବିବର୍ତ୍ତନ ଡ୍ୟାସ୍ ଥାଏ ନା ଏଇଟା ହେଉଛି ଯନ୍ତ୍ରବତ। ନେକ୍ସଟ ରହିଛି, ପ୍ରାକୃତିକ ବିବର୍ତ୍ତନକୁ ଯନ୍ତ୍ରବତ ଏବଂ ସାମାଜିକ ବିବର୍ତ୍ତନକୁ ଡ୍ୟାସ୍ ପ୍ରକ୍ରିୟା ବୋଲି ଗ୍ରହଣ କରିଥିଲେ। ସ୍ୱସଚେତନ ପିଲାମାନେ, ସ୍ୱସଚେତନ ଏଇଟା। ନେକ୍ସଟ, ସାମାଜିକ ବିବର୍ତ୍ତନରେ ଡ୍ୟାସ୍ ଓ ଡ୍ୟାସ୍ ତାର ଗୁଣ ଥିବାରୁ ଏହା ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଘଟଣା ଅଟେ। ତ ସାମାଜିକ ବିବର୍ତ୍ତନରେ ବିବେକ ଓ ସଚେତନତା ତାର ଗୁଣ ରହିଥିବାରୁ ଏହା ହେଉଛି ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଘଟଣା। ନେକ୍ସଟ, ଡ୍ୟାସ୍ଙ୍କ ମତରେ ସାମାଜିକ ବିବର୍ତ୍ତନରେ ମାନବ ଜାତିର ବିବେକ ବୁଦ୍ଧି ଦ୍ୱାରା ପରିବେଶ ସହିତ ଖାପ ଖୁଆଇଥାଏ। ତ ଏଇଟା ହେଇଯିବ ହବ୍ ହାଉସ୍। ତ ହବ୍ ହାଉସ୍ କହିଥିଲେ ଏଇଟା। ନେକ୍ସଟ, ସମାଜ ବିଜ୍ଞାନୀ ବିବର୍ତ୍ତନ ପ୍ରକ୍ରିୟାକୁ ଗ୍ରାମ୍ୟ ସମାଜରୁ ଡ୍ୟାସ୍ ସମୁଦାୟ ପ୍ରରୂପୀରୁ ମଧ୍ୟ ପ୍ରରୂପୀ ଏବଂ ପାର ହୋଇଥାଏ। ତ ଏଇଟା ହେଉଛି ସହରୀ ସମାଜ। ନେକ୍ସଟ ରହିଛି ତୁମର, ସାମାଜିକ ବିବର୍ତ୍ତନ ପାଇଁ ମାନବର ଚେଷ୍ଟା ଏବଂ ଡ୍ୟାସ୍ ସ୍ଥାନରେ ବାଲ୍ୟ ପରିସ୍ଥିତିର ଅଧିକ ଗୁରୁତ୍ୱ ଥାଏ। ଏଇଟା ହେଇଯିବ ଅନ୍ତଃଶକ୍ତି। ନେକ୍ସଟ ରହିଛି, ଡ୍ୟାସ୍ ଭାଷାରେ ନା ପିଲାମାନେ ନା ଗିନିସବର୍ଗ ଭାଷାରେ ବିବର୍ତ୍ତନରେ ସରଳ ଅବସ୍ଥାକୁ ଜଟିଳ ଅବସ୍ଥାକୁ ଗତି କରିବାର ଧାରଣା ହେଉଛି ଏକ ବିବାଦାସ୍ପଦ। ତ ନେକ୍ସଟ ରହିଛି ତୁମର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଦେଖ, ଏଇଟା ଦେଖିଦିଅ ଟିକେ, ସ୍କ୍ରିନସଟ୍ ମାରିନିଅ ପିଲାମାନେ, ଏଇଟା ଦେଖ ଏଇଟା। ତ ନେକ୍ସଟ ରହିଛି ଏଇଟା, ପ୍ରକାର୍ଯ୍ୟବାଦୀଙ୍କ ମତରେ ସାମାଜିକ ବ୍ୟବସ୍ଥାର ସଂରଚନାରେ ପରିବର୍ତ୍ତନ ଆସିବା ଫଳରେ ଏହାର ଏକକ ଗୁଡ଼ିକର ଡ୍ୟାସ୍ ସଂସଦ। ଏଇଟା ଦେଖିନେବ, ଏଇଟା ହେଉଛି ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ତୁମର। ତ ସ୍କ୍ରିନସଟ୍ ମାରିଲ ପିଲାମାନେ। ତ ଏଇଟା ଦେଖ, ଡ୍ୟାସ୍ ପ୍ରକାର୍ଯ୍ୟ ଶବ୍ଦକୁ ଭିନ୍ନ ଭିନ୍ନ ଅର୍ଥରେ ସ୍ପଷ୍ଟ କରିବା ଦ୍ୱାରା ଏହି ଶବ୍ଦର ଅବଧାରଣାତ୍ମକ ଭ୍ରମ ସୃଷ୍ଟି ହୋଇଥାଏ। ତ ଏଇଟା ହେଇବ ପ୍ରକାର୍ଯ୍ୟବାଦୀ ମାନେ। ନେକ୍ସଟ ରହିଛି, ଡ୍ୟାସ୍ ପରିବର୍ତ୍ତନ ସ୍ଥାନରେ ସ୍ଥିରତା ଉପରେ ଅଧିକ ଜୋର ଦେଇଥାନ୍ତି ନା ପ୍ରକାର୍ଯ୍ୟବାଦୀ। ନେକ୍ସଟ ରହିଛି, ଡ୍ୟାସ୍ଙ୍କ ମତରେ ସମାଜ ଗୋଟିଏ ଭାରସାମ୍ୟ ଅବସ୍ଥାରୁ ଅନ୍ୟ ଏକ ଭାରସାମ୍ୟ ଅବସ୍ଥାକୁ ଗତି କରି ପରିବର୍ତ୍ତନ ଆଣିଥାଏ ନା ଏଇଟା ହେଉଛି ପ୍ରକାର୍ଯ୍ୟବାଦୀ। ଏଇଟା ସବୁ ପ୍ରକାର୍ଯ୍ୟବାଦୀ, ବୁଝିଲା। ନେକ୍ସଟ ତ ଦେଖ, ମ୍ୟାନ୍ ଆଣ୍ଡ ସୋସାଇଟି ପୁସ୍ତକ ରଚୟିତା କିଏ ପିଲାମାନେ? ମ୍ୟାନ୍ ଆଣ୍ଡ ସୋସାଇଟି ପୁସ୍ତକ ରଚୟିତା ହେଉଛନ୍ତି ପାରେଟୋ। ପାରେଟୋଟା ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପାରେଟୋ ହେଉଛନ୍ତି ମ୍ୟାନ୍ ଆଣ୍ଡ ସୋସାଇଟି ପୁସ୍ତକର ରଚୟିତା। ନେକ୍ସଟ, କେଉଁ କ୍ଷେତ୍ରରେ ଚକ୍ରୀୟ ପରିବର୍ତ୍ତନ ଦୁଇ ପ୍ରକାରର ଲୋକମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ ନା ରାଜନୈତିକ ଏଇଟା। ନେକ୍ସଟ, ସାମାଜିକ ପରିବର୍ତ୍ତନ କାହା ଦ୍ୱାରା ସୃଷ୍ଟି ହୋଇଥାଏ? ସଂଘର୍ଷ ପିଲାମାନେ ମନେ ରଖ। କମ୍ୟୁନିଷ୍ଟ ଇସ୍ତାହାରର ରଚୟିତା କିଏ? Karl Marx. Conflict theory of social changer ଜନକ କିଏ ପିଲାମାନେ ନା କାର୍ଲମାର୍କ୍ସ। ଏଇଟା ହେଉଛି କାର୍ଲମାର୍କ୍ସ, ବୁଝିଲା। ତ ଏଇଟା ହେଉଛି ତୁମର +3 ଥାର୍ଡ଼ ସେମିଷ୍ଟାର ସୋସିଓଲୋଜି ଅନର୍ସର କୋର୍ ପେପର 5ର ୟୁନିଟ୍ 2। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଧନ୍ୟବାଦ।